କିପରି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ନିଜ ଫଟୋକୁ ଏଡ଼ିଟ୍ କରି ଭିଡ଼ିଓ ବନେଇବେ, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କାଇନ୍ ମାଷ୍ଟର ଆପ୍ଟିକୁ ଡାଉନଲୋଡ଼୍ କରିଦେଇଛି ଏବଂ ଓପେନ୍ କରିଛି। ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଚିହ୍ନ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ 16.9 ଦେଖାଯାଉଛି, 9.16 ଦେଖାଯାଉଛି, 16.9ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆସିବ। ତାପରେ ମିଡ଼ିଆରେ ଆପଣ ଯେଉଁ ଫଟୋର ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେଇ ଗୋଟିଏ ଭିଡ଼ିଓ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଚୁଜ୍ କରିଦେଉଛି। ତାପରେ ରାଇଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଲେୟାର୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଭିଡ଼ିଓର ଫଟୋ ଦେବାକୁ ଚାହୁଁଛନ୍ତି, ଏଠି ଫଟୋଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ତାପରେ ଫଟୋଟିକୁ ଟିକେ ଜୁମ୍ କରିବେ। ଦେଖନ୍ତୁ, ଜୁମ୍ କଲି, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ ଫଟୋରେ କ୍ଲିକ୍ କରନ୍ତୁ। ତାପରେ ବ୍ଲେଣ୍ଡିଂ ଅପସନ୍, ବ୍ଲେଣ୍ଡିଂରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରିନ୍, ତାପରେ ଲାଇଟିଂଟା ଟିକେ କମେଇ ଦିଅନ୍ତୁ, 40, 60, 70 ରଖନ୍ତୁ, ହେଲା। ତାପରେ ରାଇଟ୍ ଚିହ୍ନ ଉପରେ ଦେଖନ୍ତୁ, ଆଉ ଗୋଟେ ଫଟୋ ନେଇଯାଉଛି। ପୁଣି ଲେୟାରରେ କ୍ଲିକ୍ କରିବେ, ଇମେଜରେ କ୍ଲିକ୍ କରିବେ, ତାପରେ ଗୋଟେ ଫଟୋ ଦେଇଦେବେ। ଦେଖନ୍ତୁ, ମୁଁ ଫଟୋ ଦେଇଦେଉଛି। ପୁଣି ଫଟୋ ଉପରେ କ୍ଲିକ୍ କରିବେ, ବ୍ଲେଣ୍ଡିଂକୁ ଯିବେ, ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଲାଇଟ୍ ଟିକେ କମେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଫଟୋକୁ ସିଲେକ୍ଟ ଦେଖନ୍ତୁ।
ଓ ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା, ଶାୟରୀଟେ ନା ଅପ୍ସରୀଟେ ତୁ ହାୟ ମୋ ରାଜ ଜେମା।
ତୁ ଜାନ ତୁ ମୋର ଜିନ୍ଦଗି, ତୋ ପାଖେ ଅଛି ମୋର ଖୁସି।
ତୁ ଜାନ ତୁ ମୋର ଜିନ୍ଦଗି, ତୋ ପାଖେ ଅଛି।
ଦେଖନ୍ତୁ, ମୁଁ ଏମିତି ଏକ ଫଟୋ ସିଲେକ୍ଟ କରିଦେଇଛି। ତାପରେ ଫଟୋକୁ ଟିକେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରୁଛି। ଟିକେ ଫଟୋଟିକୁ ଟିକେ ବଢ଼େଇ ଦେବେ। ଦେଖନ୍ତୁ, ମୁଁ ଫଟୋଟିକୁ ଟିକେ ଆଡ଼ଜଷ୍ଟ କରି ତ ମୁଁ ସବୁ ଫଟୋକୁ ଆଡ଼ଜଷ୍ଟ କରିଦେଇଛି। ଏବେ ଦେଖନ୍ତୁ କେମିତି ଭିଡ଼ିଓ ଦେଖାଯିବ।
ଓ ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା, ଶାୟରୀଟେ ନା ଅପ୍ସରୀଟେ ତୁ ହାୟ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।